କୁମ୍ଭକର୍ଣ୍ଣ ନିଦ୍ରାରେ ଉମରକୋଟ ପୌର ପ୍ରଶାସନ। ପୁଣି ଥରେ ସାମ୍ନାକୁ ଆସିଛି ଉମରକୋଟ ପୌର ପ୍ରଶାସନର ଅବହେଳାର ଚିତ୍ର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟା ଘେରରେ ଉମରକୋଟ ପୌରାଞ୍ଚଳ। ସହରରେ ପ୍ରାୟତଃ ସମସ୍ତ ୱାର୍ଡର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି। କେଉଁଠି ମାଟି ରାସ୍ତା ତ ଆଉ କେଉଁଠି ମୋରମ ରାସ୍ତା। ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଅର୍ଥ ଆସୁଛି, ହେଲେ ସହରର ଅନେକ ସ୍ଥାନରେ ରାସ୍ତା ନିର୍ମାଣ ପାଇଁ ମାଟି, ମୋରମ ଓ ମେଣ୍ଟାଲ ମାସ ମାସ ଧରି ଗଦା ହୋଇ ପଡ଼ି ରହିଛି, ମାତ୍ର ରାସ୍ତା ନିର୍ମାଣ ହୋଇପାରୁନାହିଁ। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ୱାର୍ଡର ଲୋକେ ପିଇବା ପାଣି ପାଇଁ ମଧ୍ୟ ବହୁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏପରିକି ସହରର ୱାର୍ଡମାନଙ୍କରେ ଅଳିଆ ଆବର୍ଜନା ପଡ଼ି ରହିଥିବା ଯୋଗୁଁ ସେଠାରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ପୌର ପ୍ରଶାସନ ପକ୍ଷରୁ ସେଠାରେ ମଶାମରା ଔଷଧ କି ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉନାହିଁ। ଠିକାଦାରମାନେ ବିଭିନ୍ନ କାର୍ଯ୍ୟ ନିମନ୍ତେ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ପାଉଥିଲେ ସୁଦ୍ଧା ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ଆରମ୍ଭ କରୁନଥିବା ଅଭିଯୋଗ ହୋଇଛି। ଫଳରେ ପ୍ରକଳ୍ପ କାର୍ଯ୍ୟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଣୁ ବିଭିନ୍ନ ୱାର୍ଡରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାରେ ପୌର ପ୍ରଶାସନ ପକ୍ଷରୁ ବହୁ ଅବହେଳା ପ୍ରଦର୍ଶନର ଅଭିଯୋଗ ହେଉଥିବାରୁ ଯଥାଶୀଘ୍ର ଏଥିପ୍ରତି ବିଭାଗୀୟ ଅଧିକାରୀ ଧ୍ୟାନ ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଆଗାମୀ ଦିନରେ ଯଦି ପ୍ରଶାସନ ପକ୍ଷରୁ ପୁନଃ ଅବହେଳା ହୁଏ, ତେବେ ଅଞ୍ଚଳବାସୀ ଏକାଠି ହୋଇ ଆନ୍ଦୋଳନ କରିବାର ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ମୁନ୍ନା ପାଢ଼ୀ।
ଉମରକୋଟ ମ୍ୟୁନିସିପାଲିଟିରେ 1ରୁ 14ଟା ୱାର୍ଡ଼ରେ ବିଭିନ୍ନ ସମସ୍ୟା। ଦୀର୍ଘ 2 ବର୍ଷ ହେଲା, କାଉନସିଲର ପିରିୟଡ଼ ସରିବା ପରେ ଦୀର୍ଘ 2 ବର୍ଷ ହେଲା ଉମରକୋଟ ମ୍ୟୁନିସିପାଲିଟି ନାଳ ନର୍ଦ୍ଦମା ସଫା ହେଉନାହିଁ, ମଶା ତେଲ ପଡ଼ୁନାହିଁ, ବ୍ଲିଚିଂ ପାଉଡ଼ର ପଡ଼ୁନାହିଁ। 1ରୁ 14ଟି ୱାର୍ଡ଼ରେ କୌଣସି ରାସ୍ତା ଠିକ୍ ନାହିଁ। ପଇସା ସରକାର ପାଖରେ ଅଛି, ମାତ୍ର ଏକ୍ଜିକ୍ୟୁଟିଭ୍ ଅଫିସର, ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଦିନ ଘରେ ଥିଲେ ମାସେ ଛୁଟି ପାଇଁ, ଯେଇ ଗୋଟେ ଦିନ ଥିଲେ ମାସେ ଛୁଟି ଘର ପାଇଁ। ଅତି ଶୀଘ୍ର ଉମରକୋଟରେ 1ରୁ 14ଟା ୱାର୍ଡ଼ରେ ବିଭିନ୍ନ ରୋଡ଼ ଆଉ ନାଳ ଯଦି ଏମାନେ ଟେଣ୍ଡର ଡାକିବେ ନାହିଁ, ରାସ୍ତା ମରାମତି କରିବେ ନାହିଁ, ଆର ପାଇଁ ପ୍ରତିବାଦ କରାଯିବ ମ୍ୟୁନିସିପାଲିଟି ଆଗରେ।
ଉମରକୋଟରୁ ରାମତୁରୁଙ୍କ report, freetospeak.in।